କରୋନା ମହାମାରୀ ସମୟରେ ଅକ୍ସିଜେନର ଅଭାବ ଦେଖିବାକୁ ମିଳୁଥିବା ବେଳେ ଆଜି ଆଉ ଏକ ଦୁଃଖଦ ଖବର ନଜରକୁ ଆସୁଛି। ଦେଖନ୍ତୁ କେଉଁଭଳି ଭାବେ ଆଜି ପ୍ରାୟ 1050 ଘଣ୍ଟା ଧରି ଭୁବନେଶ୍ୱରରେ ପୋଖରୀପୁଟ ଅଞ୍ଚଳର ମଧୁସୂଦନ ଦାସ ପାର୍କ ନିକଟରେ ଅଗ୍ନିସଂଯୋଗ ହୋଇଥିଲା। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଅଗ୍ନି ଟେଣ୍ଡର ନିୟୋଜିତ ଥିଲେ। ଅଗ୍ନିସଂଯୋଗ ଯୋଗୁଁ ଆଠଟି ରାସ୍ତା ପାର୍ଶ୍ୱରେ ଥିବା ଦୋକାନରେ ନିଆଁ ଲାଗିଯାଇଛି। କଳ୍ପନା ଏଫ୍ଏସ୍ରୁ ଦୁଇଟି ଅଗ୍ନିଶମ ୟୁନିଟ୍ ଉପସ୍ଥିତ ରହି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇବାରେ ସଫଳ ହୋଇଥିଲେ।